ଝଣ୍ଡା ଧରିବାରେ, ବ୍ୟାନର ଧରିବାରେ, ସ୍ଲୋଗାନ ଦେବାରେ ବା ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବାର ନର, ନାରୀ, କିନ୍ନର ସମସ୍ତଙ୍କର ସମାନ ଅଧିକାର ଅଛି। ପାଞ୍ଚ ଜଣଙ୍କୁ ଭଲ ପାଆନ୍ତି, ପାଞ୍ଚ ଜଣ ଭୋଟ ଧରିଗଲେ। ମୋର ଯଦି 20 ଏକର ଜମି ଅଛି, ତାହେଲେ ମୁଁ ତ 20 ଗୁଣ 19 380 କୁଇଣ୍ଟାଲ ବିକିବି। ଆପଣ 150ରେ କାହିଁକି ସିଲିଂ କଲେ? ତାଙ୍କ ନାଁ ପ୍ରକାଶ କରୁନାହାନ୍ତି, ଅସୁବିଧା କେଉଁଠି? ଯଦି ବିଜେଡ଼ିର ନେତାମାନେ ନିୟମିତ ଭାବରେ ଆପଣଙ୍କୁ ଗୁପ୍ତ ଭାବରେ ସାକ୍ଷାତ କରୁଛନ୍ତି, ସେମାନଙ୍କ ନାଁକୁ ଗୁପ୍ତ ଭାବରେ ସାକ୍ଷାତ କରୁଛନ୍ତି ଯଦି କହୁଛନ୍ତି, ତାହେଲେ କିଏ ସେମାନେ, କେଉଁ ଉଦ୍ଦେଶ୍ୟ ତାଙ୍କର କ'ଣ? ମୁଁ କ'ଣ ମନ୍ତ୍ରୀଙ୍କୁ ସାକ୍ଷାତ କରୁନାହିଁ ମୋ ନିର୍ବାଚନ ସ୍ୱାର୍ଥ ପାଇଁ, ମୋ ଜିଲ୍ଲାର ସ୍ୱାର୍ଥ ପାଇଁ? ତାହେଲେ କ'ଣ ଧରି ନିଆଯିବ ଯେ ମୁଁ ବିଜେପି ପ୍ରତି ଆକୃଷ୍ଟ, ବିଜେଡ଼ି ପ୍ରତି ବୀତସ୍ପୃହ? ଇଏ ଧାରଣା ତ ଯେଉଁମାନେ ବଶବର୍ତ୍ତୀ, ତାଙ୍କ ଭଳି ନିର୍ବୋଧ କେହି ନାହିଁ। ବ୍ୟାନର ଧରି ଛିଡ଼ା ହେବାର କ'ଣ ଅଧିକାର? ବାଉନ୍ସର ଯଦି ହୁଏ, ତାଙ୍କର କ'ଣ କ୍ଷମା ଅଧିକାର ନାହିଁ? ପ୍ରତ୍ୟେକ ଲୋକ, ଜଣେ କିନ୍ନର ଯଦି ଗୋଟେ ଆସିକି ଧରିଲା, ଝଣ୍ଡା ଧରି ଛିଡ଼ା ହେଲା, ଆମକୁ ଆସି କିନ୍ନର କାହିଁ ଛିଡ଼ା ହେଲା? ପ୍ରତ୍ୟେକଙ୍କର ଅଧିକାର ଅଛି। ଅଧିକାର ଯେତେବେଳେ ଆପଣ ଦେଖିବେ ତାର ମାନେ ଅପବ୍ୟବହାର ହେଉଛି, ତାହେଲେ ଆପଣ ପ୍ରତିବାଦ କରିବେ। ଝଣ୍ଡା ଧରିବାରେ, ବ୍ୟାନର ଧରିବାରେ, ସ୍ଲୋଗାନ ଦେବାରେ ବା ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେବାର ନର, ନାରୀ, କିନ୍ନର ସମସ୍ତଙ୍କର ସମାନ ଅଧିକାର ଅଛି। ପାଞ୍ଚ ଜଣଙ୍କୁ ଭଲ ପାଆନ୍ତି, ପାଞ୍ଚ ଜଣ ଭୋଟ ଧରି ଗଲେ। ଆପଣ ମୋତେ ଭଲ ପାଆନ୍ତି, ମୋ ଭୋଟ ଧରି ଯାଇପାରନ୍ତି, ଅସୁବିଧା କ'ଣ? ଶେଷ ତାରିଖ ଅଛି। କିନ୍ତୁ ଚାଷୀ ଯେଉଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ସେ ବାବଦରେ ତ ନୀରବ ମାନ୍ୟବର ରାଜ୍ୟପାଳ। ଇଏ ଚାଷୀଙ୍କ ପ୍ରତି ଉପହାସ ନୁହେଁ କି? କେଇ ଜଣ ଚାଷୀ ମଣ୍ଡିରୁ ଧାନ ମଣ୍ଡିରେ ବିକୁଛନ୍ତି, ସବୁ ମିଲ୍ ମାଲିକ ପାଖକୁ ଯାଉଛନ୍ତି, ମିଲ୍କୁ ଯାଉଛନ୍ତି। କାହିଁକି? ନିଷ୍ପତ୍ତି କ'ଣ ତାହା ଥିଲା? ତାପରେ କାହିଁକି 150 କୁଇଣ୍ଟାଲ ଅଧିକ ବିକ୍ରି କରିପାରିବ ନାହିଁ? ଇଏ କ'ଣ ଇଏ ଏକ ଅନ୍ୟାୟ ନୁହେଁ କି? ଯିଏ ଚାଷ କରିଛି ସେ ଆପଣ ନିଷ୍ପତ୍ତି କରିଛନ୍ତି ଜଳସେଚିତ ଜମିରେ 19 କୁଇଣ୍ଟାଲ, ଅଣଜଳସେଚିତ ଜମିରେ 13 କୁଇଣ୍ଟାଲ କରି ଏକର ପିଛା ଧାନ କିଣିବେ। ମୋର ଯଦି 20 ଏକର ଜମି ଅଛି, ତାହେଲେ ମୁଁ ତ 20 ଗୁଣ 19 380 କୁଇଣ୍ଟାଲ ବିକିବି। ଆପଣ 150ରେ କାହିଁକି ସିଲିଂ କଲେ? ଏ କଥା କ'ଣ ଆମର ଯେଉଁ ଖରିଫ ଧାନ କିଣା ନିଷ୍ପତ୍ତି ହେଇଥିଲା, ପଲିସି ତାର କହିଛନ୍ତି? କହିନାହାନ୍ତି। ତେଣୁ ଏଇଟା ଅଣଦେଖା କରୁନାହାନ୍ତି ଆପଣ। ଏ ଦୁର୍ଭାଗ୍ୟ, ଚାଷୀଙ୍କ ପ୍ରତି ଘୋର ଉଦାସୀନ। ଏ ଉଦାସୀନତାର ପ୍ରତିବାଦ ହେଉଛି କକ୍ଷତା। ନାଇଁ, ସେମାନଙ୍କୁ ଦଳ ତରଫରୁ ନିଲମ୍ବନ କରାଯାଇଛି। ତେଣୁ ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି। ତାଙ୍କ ବିଚାରରେ କକ୍ଷତା ବିଜେଡ଼ି ସହିତ ସାମିଲ ନ ହୋଇ, ଯେହେତୁ ବିଜେଡ଼ିରୁ ସେମାନେ ବିଚ୍ଛିନ୍ନ ହୋଇଛନ୍ତି, ନିଲମ୍ବିତ ହୋଇଛନ୍ତି, ତେଣୁ ସେ ତାଙ୍କର ନିଷ୍ପତ୍ତି ସ୍ୱାଧୀନ ଭାବରେ ନେଇଛନ୍ତି।